ତେବେ ନୂଆ ଭ୍ୟାରିଆଣ୍ଟକୁ ନେଇ ଗୋଟିଏ ପଟେ ଭୟ ବଢୁଥିବା ବେଳେ ଏହାର ଭିତରେ ନୂଆ ଗାଇଡଲାଇନ୍ ସାମ୍ନାକୁ ଆସିପାରେ। ଆସିବ ନୂଆ ଗାଇଡଲାଇନ୍, କାରଣ କରୋନା ସଂକ୍ରମଣ ଯେଉଁଭଳି ପ୍ରକାର ଚୀନରେ ବଢୁଛି, ଏହାକୁ ନେଇକି ଭାରତ ମଧ୍ୟ ସତର୍କ ହୋଇଛି ଏବଂ କରୋନାକୁ ନେଇ ନୂଆ ଗାଇଡଲାଇନ୍ ଆସିପାରେ। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ନୂଆ ବର୍ଷ ଏବଂ ପର୍ବପର୍ବାଣୀ ପାଇଁ ଗାଇଡଲାଇନ୍ ଆସିବ, ପୁଣି ଥରେ କଟକଣା ଫେରିବ, ଇଏ ଆକଳନ ମଧ୍ୟ କରାଯାଉଛି। ନୂଆ ଗାଇଡଲାଇନ୍ ଜାରି କରିପାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି, ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ ସେ ନେଇ ତା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ସଂକ୍ରମଣ ବଢୁଥିବାରୁ ନୂଆ ଗାଇଡଲାଇନ୍ ଆଣିପାରନ୍ତି କେନ୍ଦ୍ର ସରକାର। କରୋନାକୁ ନେଇ ଆସିପାରେ ନୂଆ ଗାଇଡଲାଇନ୍ ଏବଂ କଟକଣା ପୁଣି ଥରେ ଫେରିବ। ବିଶେଷ କରି ଆଗକୁ ଯେହେତୁ ନୂଆ ବର୍ଷ ଆସୁଛି ଏବଂ ପର୍ବପର୍ବାଣୀ ରହିଛି, ତେଣୁ ନୂଆ ବର୍ଷକୁ ନଜରରେ ରଖି ନୂଆ ଗାଇଡଲାଇନ୍ ଆଣିପାରନ୍ତି କେନ୍ଦ୍ର ସରକାର। ନୂଆ ଗାଇଡଲାଇନ୍ ଜାରି କରିପାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ କ'ଣ କଟକଣା ଜାରି କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି ପ୍ରକାର ସ୍ଥିତିର ସମୀକ୍ଷା କରିଥିଲେ ଏବଂ ଏହାପରେ ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ ଅପିଲ କରିଥିଲେ, ଆଉ ଏହା ପରେ ପରେ ଅଧିକାଂଶ ରାଜ୍ୟ ମାସ୍କ ମଧ୍ୟ କମ୍ପଲସରି ବା ମ୍ୟାଣ୍ଡେଟୋରି କରିସାରିଲେଣି, ବାଧ୍ୟତାମୂଳକ କରାଯାଇଛି ମାସ୍କ ପିନ୍ଧିବାକୁ। ଅନ୍ୟପଟେ ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ସେଲିବ୍ରେସନ କରାହେବ, ଗହଳି ଜମିବ, ଆଉ ଏହାକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍ ଜାରି କରିପାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।